ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ଆଜ୍ ହଉଛେ ରବିବାର, ସ୍ପେସିଆଲ୍ ଡେ। ରବିବାର ସବୁ ସମସ୍ତଙ୍କର ଛୁଟି ଦିନ ଏ। ଆଉ ହଉ କି ଘରେ ବି କାମ ବୁତା ଯେ ଜାଣା ବି କରୁଥ, ମାନେ ରବିବାର ଦିନଟା ରିଲାକ୍ସ ଲାଗ୍ସି। ସମସ୍ତେ ଘରେ ଥିସନ୍, ତ ସମସ୍ତଙ୍କର କିଛି ନା କିଛି ହେଲ୍ପ ମିଳିଯାଇସି ଆମର ଲେଡ଼ିଜ୍ ମାନଙ୍କୁ। ଆଉ ଯଦି ୱାର୍କିଂ ଲେଡ଼ି ଆମେ ଯଦି କେନେ କାମ କରୁଛୁଁ, କେନ୍ ଅଫିସ୍ ଯାଉଛୁ, କେନେ କଲେଜ, ସ୍କୁଲ, ଅଫିସ୍ ଯେନ୍କେ ବି ଯାଉଁ, ହେଲେ ବି ରବିବାର ଦିନଟା ଆମର୍ ଲାଗି ଟିକେ ରିଲାକ୍ସ ଦିନ ଏ। ତ ଗାଇଜ୍, ଆଜ୍ ମୁଇଁ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖଉଛେ। ମୁଇଁ ଅନଲାଇନ୍ରୁ ମଗେଇଛେ ନନଷ୍ଟିକ୍ କଡ଼ାଇ। ଦେଖୁନ୍, ଏଟା ଗ୍ଲାସ୍ର କଭର୍। ଫ୍ରାଏ ପ୍ୟାନ୍, ଏଟା ସବୁ ପ୍ରେଷ୍ଟିଜ୍ର ଏ। ତାୱା ଦୋସା ବନେଇକି ଦେଖ, ଏଇଟା ମୁଇଁ ଆମାଜନ୍ରୁ ମଗେଇଛେ, ବହୁତ ବଢ଼ିଆ ପଡ଼ିଛେ। ତ ନନଷ୍ଟିକ୍କେ ଦେଖାଲି ବେଲେ ଆପଣମାନଙ୍କର ସାଙ୍ଗେ ଗୋଟେ କଥା ମୁଇଁ ସେୟାର କରି ଯାଉଛେ, କରିକେ ଯେ ଚାହୁଁଛେ। ଆମେ ଯେନ୍ ନନଷ୍ଟିକ୍ ସବୁ ୟୁଜ୍ କରୁଛୁଁ, ସେ ନନଷ୍ଟିକ୍ ଆପଣମାନେ ମୋର୍ ଭିଡ଼ିଓ ଥି ପହଲାନୁ ଗୋଟେ ବି ଦେଖିଥିବେ, ମୁଇଁ ନନଷ୍ଟିକ୍ ଉପରେ ଗୋଟେ ଭିଡ଼ିଓ ବି ଦେଇଛେ। ଆମେ ଯେତେବେଲେ କିଛି ବି ବନଉଛୁଁ, ତ ଆମର୍ ଲେଟ୍ ହେଇଯାଉଥାଏ, କିଛି ବିଜି ବି ଆମେ ରହିଯାଉଛୁ କୌଣସି କାମରେ, ତ ଆମେ ଆମର୍ ଘରେ ଯେନ୍ କାମ କରୁଛନ୍ ତାଙ୍କର୍ ହାବାଲେ ଛାଡ଼ି ଦଉଛୁଁ, ତ ସେମାନେ ଟିକେ ନାଇଁ ଜାନନ୍। ତ ତାର୍ ଯତନଟା ନିଜେ ହିଁ କରବାର୍ କଥା। ବାସ୍, ନନଷ୍ଟିକ୍ ସବୁ ନନଷ୍ଟିକ୍ ମାନେ ଖରାପ ହେଇଯାଉଛି। ଏଇଟା ଆନଲା ବେଲେ ନା କେନ୍ତା ଲାଗୁଛି, ମୋର୍ ପାଖେ ଥାଇକରି ବି ମୁଇଁ ଆଉ ଗୁଟେ ଆନୁଛେ, କିନ୍ତୁ ସେଟା ଖରାପ ହେଇ ଆସିଲାନ, ଯେନ୍ଟାକି ନାଇଁ ହେବା। ତ ମୁଇଁ ଏଇଟା ଦେଖୁନ୍, ଦୋସା ବନାଇ ବୋଲି ଆଣିଛେ ତାୱା। ଆପଣମାନଙ୍କର ଲାଗି ବଢ଼ିଆ ବଢ଼ିଆ ରେସିପି ବନାମି। ଗାଇଜ୍, ଏଇଟା ମୋତେ ବହୁତ ବଢ଼ିଆ ପଡ଼ିଲା, କଢ଼ାଇ, ଫ୍ରାଏ ପ୍ୟାନ୍ और ତାୱା। ମୁଇଁ ଏଇଟା ଆମାଜନ୍ରୁ ମଗେଇଛେ। ବାସ୍ ଠିକ୍ ସେ ଯଦି ଆପଣ ତାକେ ୱାଶ୍ ନାଇଁ କରବେ, ଅନ୍ୟର ହାୱାଲେ ଦେଇଦେବେ, ଯେନ୍ତାକି ମୁଇଁ କେତେବେଲେ ସ୍କୁଲ ଯାଉଥାଏ ତ ତାଙ୍କର ହାୱାଲେ ମୁଇଁ ଦେଇଦିଏଁ, ଖାସ୍ କରି ମୋର୍ ଯିଏ ଘରେ କାମ କରସନ୍, ତ ସେମାନେ କାଇଁ ଟିକେ ଜାନତ ନାଇଁ, ତ ଏନ୍ତା ହେଇକରି ମୋର୍ ବହୁତ ନନଷ୍ଟିକ୍ ମାନେ ଖରାପ ହେଇଯାଇଛେ। ତ ଆପଣମାନେ ହେନ୍ତା ନାଇଁ କରବେ, ନିଜେ ଖାନା ବନାବେ ଆଉ ସାଙ୍ଗେ ସାଙ୍ଗେ ଧୋଇଦେବେ। ସେଥିର୍ଲାଗି କେତେ ଧୋଇବାର୍ ଲାଗି ବି ଦିଆ ହେଇଛେ। ଆପଣ ନିଜେ ୱାଶ୍ କରବାର୍ ଶିଖିବେ, ଟିକେ ଟାଇମ୍ ଦେବେ। ତ ଗାଇଜ୍, ଆଜ୍ ସଣ୍ଡେ, ଚାଲୁନ୍ କିଛି ନା କିଛି ବନାମା। ଆଉ ଏଇଟା ବନାବି, ଆପଣମାନଙ୍କୁ ଦେଖଉଛେ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓ କେନ୍ତା ଲାଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ଆଉ ତାହେଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ବହୁତ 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 ସ୍ୱାଗତ କରୁଛେ। ଆଉ ଏଇଟା ହେଉଛି ଇଭିନିଂର ବ୍ଲଗିଂ, ଇଭିନିଂ ଟାଇମ୍, ଏଛେନ୍ 6:30 ବାଜିଛି। ତ ମୁଇଁ ଆଜିର ଡିନର୍ ବନଉଛେ ବନ୍ଧାକୋବି ସବଜି, ମାନେ ବନ୍ଧାକୋବି ଭଜା, ସବଜି ତ ନାଇଁ ବନାବା, ଆଉ ପରାଠା। ଆଜିର ପରାଠା ବିଲକୁଲ ଅଲଗା କିଛି ମିକ୍ସ ନାଇଁ ହୁଏ, ଖାଲି ସାଦା ସିମ୍ପଲ୍ ପରାଠା ବନବା। ତ ଦେଖୁନ୍, ମୁଇଁ ଫାର୍ଷ୍ଟ କଢ଼େଇଥି 2 ଚାମଚ ତେଲ ଦେଇଦେଲି, ଫୁଟନ୍ ଦେଇଦେଲି, ଆଉ ଦୁଇଟା କଞ୍ଚା ମିର୍ଚା କାଟିକରି ପକେଇ ଦେଇଛେ। ଆଉ ଇଟାକେ ମୁଇଁ ଫ୍ରାଏ କରିଦେବି ବଢ଼ିଆ ସେ। ଏଥି କିଛି ବି ମସଲା ଆଡ଼୍ ନାଇଁ କରେ, ଖାଲି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, ଟିକେ ଗୋଲକି ପାଉଡ଼ର, ଆଉ ମିର୍ଚା ପାଉଡ଼ର ତ ଦେବାର ଦରକାର ନାହିଁ। ଆଉ ଯେନ୍ ମାନେ ଟିକେ ମିର୍ଚା ଖାଇକେ ଇଚ୍ଛା ଲାଗ୍ବା, ତାହେଲେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, କିନ୍ତୁ ମୁଇଁ ଏଥି କିଛି ନାଇଁ ପକେଇ, ଖାଲି ହରା ମିର୍ଚା ମାନେ କଞ୍ଚା ମିର୍ଚା ପକେଇ ଦେଇଛେ, କାରଣ କଞ୍ଚା ମିର୍ଚା ମୋତେ ବହୁତ ଭଲ ଲାଗ୍ସି। ମୁଇଁ ଭାବସି ଲାଲ ମାନେ ମିର୍ଚା ପାଉଡ଼ର ଅପେକ୍ଷା ଆମେ ଯଦି କଞ୍ଚା ମିର୍ଚା ଖାଇମା ନା, ଆମର୍ ଶରୀରକେ, ଆମର୍ ଦେହ ଲାଗି, ଆମର୍ ହେଲ୍ଥ ଲାଗି ବି ବହୁତ ଭଲ ଏ। ଆଉ ଇ ଚିଲି ପାଉଡ଼ର ମାନେ ଦେଖୁ, ଶୁଖାଟା ଖାଇଲେ ଦେହକେ ବହୁତ ଅସୁବିଧା ହଉଛି। ଭଜା କଲା ବେଲେ ଆଉ କାଣା ଦେବ, ବେଶୀ ସେ ବେଶୀ ଧନିଆ ପାଉଡ଼ରଟାକେ ଦେଇକେ ପଡ଼ବା, କିନ୍ତୁ ମୁଇଁ ଏତେ ଧନିଆ ପାଉଡ଼ର ଆଡ଼୍ ନାଇଁ କରି ଏନ୍ତା ସିମ୍ପଲ୍ ଭାଜି ଦେଇଛେଁ, କାହିଁକି ଚିଲି ବାଲା ଏଇଟା ଭଜା ଏ, ବନ୍ଧାକୋବି ଭଜା। ତ ଗାଇଜ୍, ଆଜିର ଡିନର୍ ଥି ଭାବଲି ମାନେ ଅଲଗା କିଛି ଆଲୁ ପରାଠା ବନାମି, କିନ୍ତୁ ନାଇଁ, ସେ ସାଦା ସିଧା ପରାଠା ହିଁ ଭଲ, କାଏଁ 2 ଦିନ ଆଗରୁ ମୁଇଁ ଆଲୁ ପରାଠା ବନେଇଥିଲି, ତ ଏଥିଲାଗି ମୋତେ ଆଉ ମନ ନାଇଁ ଲାଗଲା ବନେଇକେ ଯେ, ତ ସାଦା ସିମ୍ପଲ୍ ପରାଠା ବନଉଛେ। ଆଉ ସବଜି ଥି ବି ମୁଇଁ ଖାଲି ପତର ମାନେ ବନ୍ଧାକୋବି ନାଇଁ ପକେଇ, ହେତି ଗାଜର ପକେଇ ଦେଇଛେ, କ୍ୟାପ୍ସିକମ୍ ଆଉ ଟିକେ ମଟର ପକେଇକରି ମୁଇଁ ସବୁ ମିଶେଇ ଦେଇଛେ। ବହୁତ ଟେଷ୍ଟି ଲାଗ୍ବା, କାଏଁ ଯେ ଭଜାଟା ହିଁ ବନ୍ଧାକୋବି ଭଲ୍ ଲାଗ୍ସି, ସବଜିଟା ମସଲା ଫସଲା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ପରାଠା ରେଡ଼ି, ସବଜି ବି ରେଡ଼ି ହେଇଗଲାନ।
ସବୁ ରେଡ଼ି ହେଇଗଲା। ଆଉ ଚାଲ, କୌଶିକ ବି ଭୁକେ ହେଲାନ, ତାକେ ଦେଇଦେମା, ତାପରେ ମୁଇଁ ଖାଇବି। ତାର୍ ଲାଗି ମୁଇଁ ସକାଲେ ରାନ୍ଧିଥିଲି ମିକ୍ସ ଭେଜିଟେବୁଲ୍, ସବୁ ମିଶେଇକିରି, ପଟଲ, ଗାଜର, ସୋୟାବିନ୍ ବଡ଼ି, ବରବଟି, ଝୁନଗା ସବୁ। ଇହାଦେ ମୁଇଁ ଗୁରସ୍ ତତଉଛେଁ। ଦେଖୁନ୍, ସବୁ ରେଡ଼ି ହେଇଗଲା। ଆଉ ଚାଲ, କୌଶିକ ବି ଭୁକେ ହେଲାନ, ତାକେ ଦେଇଦେମା, ତାପରେ ମୁଇଁ ଖାଇବି। ତାର୍ ଲାଗି ମୁଇଁ ସକାଲେ ରାନ୍ଧିଥିଲି ମିକ୍ସ ଭେଜିଟେବୁଲ୍, ସବୁ ମିଶେଇକିରି, ପଟଲ, ଗାଜର, ସୋୟାବିନ୍ ବଡ଼ି, ବରବଟି, ଝୁନଗା ସବୁ। ଗାଇଜ୍, ମୁଇଁ ତାକେ ଦେଇ ଦଉଛେଁ।
ତ ଏଇଟା ହଉଛେ ମଣ୍ଡେର ଭିଡ଼ିଓ। ସକାଲୁ ସକାଲୁ ଦେଖୁନ୍, ମୁଇଁ ଗୁରସ୍ ତତେଇ ଦଉଛେଁ, କାହିଁକି ଗୁରସ୍ କୌଶିକ ପିଇବା ସକାଲୁ, ତ ମୋର୍ ଗଧା ବେଢ଼ା ନିହା କରେ, କିନ୍ତୁ ଛୁଆ ଯେତେବେଲେ ମାଗବା ଦେଇକେ ପଡ଼ବା। ତ ଏଇଟା ମୋର୍ ଗଧା ବୁଡ଼ା ଏଛେନ୍ ସରିଗଲା। ତାପରେ ମୁଇଁ ତୁଳସୀ ପୂଜା କରିବି। ତୁଳସୀ ପୂଜା ଲାଗି ପ୍ରିପାରେସନ୍ କରୁଛେଁ। ଆଉ ପଞ୍ଚୁକ ଦିନ ତ ସକାଲୁ ସକାଲୁ ଗାଧେଇକେ ଯିବେ ଜରୁରୀ ଆଏ। ଆଉ ଏତ୍କି ଥଣ୍ଡା ଲାଗୁଛେ ଯେ ନାଇଁ କହ, ଗରମ ପାଏନ୍ ମୁଇଁ ନାଇଁ ଗାଧବାର୍, ଥଣ୍ଡା ପାଏନ୍ ଥି ଟିକେ ଗାଧୁଛେଁ। ମୁଡ଼୍ ଭୁଜାଲା ବେଲେ ତ ଆହୁରି ମାନେ ଭୟଙ୍କର ଥଣ୍ଡା ଲାଗୁଛେ। ତ ଗାଇଜ୍, ବହୁତ ବର୍ଷା ହଉଛି, ମାନେ ଝରି ବର୍ଷା ହଉଛି, ବିଲକୁଲ ଥମବାର୍ ନାଇଁନ, ମାନେ ଟିକେ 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 ବର୍ଷା ଲାଗି ରହିଛି। ଆଉ ଚାରିଆଡ଼େ ଆଙ୍ଗନା ମାନେ ଦେଖୁନ୍ ପୁରା ଭିଜି ଯାଇଛେ। ତ ବାହାରକେ ଯାଇକେ ଯିବେ ମାନେ ଭଲ୍ ନାଇଁ ଲାଗବାର୍, ଏନ୍ତା ଲାଗୁଛେ କି ଘରୁ ବିଲକୁଲ ବାହାରିକେ ଯେ ମନ୍ ନାଇଁ ଲାଗବାର୍। ତ ଗାଇଜ୍, ମୁଇଁ ଏଇଟା କପଡ଼ା ଶୁଖେଇ ଦଉଛେ। ଏନ୍ତା ମୁଡ଼୍ ଭିଜେଇକିରି ଗାଧଲା ବେଲେ ତ ଏନ୍ତା ଥଣ୍ଡାଟା ବେଶୀ ବଢ଼ି ଯାଏସି। ଆଉ ଏଥି ଆଉ କେତେ ଦିନ ଅଛି, ତାର୍ ବାଦ ସରିଯିବା କାର୍ତ୍ତିକ ପୂର୍ଣ୍ଣିମା। ଆଉ ମହାମାରୀ ଭାବୁଛନ୍ କି ପଲେଇ ଗଲାନ, ନାଇଁ, ଫିର୍ ଆମର୍ ଫିର୍ ଦସ୍ତକ ଦେଲାନ, ଫିର୍ ଏଣ୍ଟ୍ରି କଲାନ। ତ ସାବଧାନ ହେଇକି ରହିବେ, ସଚେତନ ହେଇକି ରହିବେ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଟିକେ ଆପଣମାନେ ନିଜର ଏଥି ବି ସଚେତନ କରାବେ। ଆଉ ଦେଖୁନ୍, ଜୀବନଟା ମୂଲ୍ୟବାନ ହେ। ମହାମାରୀ ସବୁ ଘରୁ ପ୍ରାୟ ନେଇଗଲାନ। ଆଉ ମହାମାରୀକେ ତ ଦେଖିଲେ ଡର ଲାଗୁଛେ, ଡର ଲାଗବାର୍ କଥା, ଦେହ ହାତ ଶୀତେଇ ଯିବା। ମାନେ ଯେତେବେଲେ ପେସେଣ୍ଟ ମାନେ ଯାଉଥିସନ୍ କିନି, ପାଖର୍ ସେ ଭ୍ୟୁଟା ଦେଖିବେ ଆପଣ, ସେ ନେଉଥିବା ଦୃଶ୍ୟଟାକେ ଦେଖିବେ ନା, ଗୋଟେ ଛାତି ଥରା ଦୃଶ୍ୟ ବାଗିର୍ ଲାଗ୍ସି। ଆଉ ତ ସେଇଦିନ ମୁଇଁ ଯାଇଛେ ମନ୍ଦିର ଟିକେ, ହନୁମାନ ବୀର ମନ୍ଦିର। ଏତେ ଝରି ବର୍ଷା ଥି କେତେ ଦୂର ଯିବେ, ଆମର୍ ମନ୍ଦିରଟା ଟିକେ ଦୂର ପଡୁଛେ। ତ ମୁଇଁ ହନୁମାନ ମନ୍ଦିର ଯାଇକରି ଦର୍ଶନ କରିକିରି ପଲେଇ ଆଇଛେ। ଏନ୍ତା ପୂଜା ପାଠ କରବାରଟା ମୁଇଁ ଘରୁ ହିଁ ଶିଖିଛେ, ମୋର୍ ମା'ଙ୍କର୍ନୁ। ଆଉ କହେସନ୍ ନାଇଁ କାଏଁ, ଛୁଆମାନେ ନିଜର୍ ଘରୁ ହିଁ ସବୁ ଶିଖିଥିସନ୍। ଯେନ୍ତା ପରିବେଶ ଥି ସେମାନେ ରହେବେ, ସେନ୍ତା ହିଁ ସେମାନେ ନିଜକେ ଗଢ଼ବେ, ନିଜେ ହେନ୍ତା ସଂସ୍କାର ସବୁ ସେଇନୁ ଆସିଥିସି। ତ ସସୁରାଲନେ ଏତେ ପୂଜା ପାଠ ନାଇଁ କରନ୍, ତଥାପି ଯେନ୍ ସଂସ୍କାର, ଯେନ୍ ପରିବେଶରେ ମୁଇଁ ବଢ଼ିଛେଁ, ତ ଯାହିଁ କଲେ ବି ସେ ଜିନିଷଟା ପିଛା ନାଇଁ ଛାଡ଼େ। ତ କହେସନ୍ ଗୋଟେ କଥା, ଛୁଆମାନେ ନିଜର୍ ମା'ଙ୍କର୍ନୁ ହିଁ ସବୁ ଶିଖିଥିସନ୍। ସେ ଯେନ୍ତା ପରିବେଶ ଥି ଛୁଆମାନେ ବଢ଼ିଥିବେ, ସେନ୍ତା ହିଁ ତାଙ୍କର୍ ସଂସ୍କାର ଆସିଥିସି। ଆଉ ଭଲ୍ ମନ୍ଦ ସବୁ କିଛି ହିଁ ପରିବାର ଉପରେ ନିର୍ଭର କର୍ସି। ତ ଦେଖୁନ୍ ଗାଇଜ୍, ମୋର୍ ତୁଳସୀ ପୂଜନ ଆଉ ସୂର୍ଯ୍ୟ ଭଗବାନକେ ଦୀପଦାନ ହେଇଗଲା। ତ ଆଜି ହଉଛି ମଣ୍ଡେ, ଫିର୍ ଟ୍ୟୁସଡେ, ୱେନେସଡେ, ଦେନ୍ ଥର୍ସଡେ, ତାପରେ ଯାଇକିରି ପୂଜା ସରବା।
ତ ଏଇଟା ମୁଇଁ ମନ୍ଦିରନୁ ଫେରୁଛେଁ, ଚାଲି ଚାଲି ଆସୁଛେଁ, ତ ଟିକେ ସୁଟ୍ କରିଦେଇଛେଁ ପାଖର ଆଖର ଭିଉଟା। ଦେଖୁନ୍, ସକାଲୁ ସକାଲୁ ଲୋକମାନେ କେତେ ବିଜି ଥିସନ୍, କେତେ କାମ କରସନ୍। ଆମର୍ ସବୁ ସୁବିଧା ଅଛେ ବୋଲି ଆମେ ଘରେ କରି ପକାସୁଁ, ଲେକିନ୍ ବାହାରେ ଲୋକମାନେ କେତେ ମେହନତ କରୁଛନ୍। ଆଉ ମେହନତ ହିଁ ଜିନ୍ଦଗିର ଗୋଟେ ହିସ୍ସା ହେ। ଆଉ ମୋର୍ ସୁଇଟ୍ ସୁଇଟ୍ ଫ୍ରେଣ୍ଡ ମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଭିଡ଼ିଓ ଦେଖୁଛନ୍ ତ ଲାଇକ୍ଟେ କରିକା ଯେ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକା ଯେ ବିଲକୁଲ ନାଇଁ ଭୁଲବେ। ତବ ତକ ନିଜର କେୟାର ରଖିଥିବେ, ଟେକ୍ କେୟାର। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା guys, bye bye, love you.